10 ଜଣ 15 ଜଣ ଡାକିଦିଅ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣିକୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ ଡ୍ରାଇଭ ଆରମ୍ଭ କଲା। ମେମ୍ବରସିପ ଡ୍ରାଇଭ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବରମାନେ ପ୍ରତି ଘରକୁ ଯାଆନ୍ତୁ,
ଆମର ଆଉ ଯାଉଛି।
ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝନ୍ତୁ, ବୁଝାନ୍ତୁ, ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ, ଦଳର ସାମିଲ କରନ୍ତୁ। ଓଡ଼ିଶା ବାହାରେ ରହୁଥିବା ଆମର ଭାଇ ଭଉଣୀ ମାନଙ୍କୁ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ମୁଁ ଇନଭାଇଟ୍ କରୁଛି। ଆପଣମାନଙ୍କ ପାଇଁ ଅନଲାଇନ ବ୍ୟବସ୍ଥା ହୋଇଛି।
ଅଲଗା ଭଏସ ଗୁଡ଼ା ଆସିଯାଇଛି ତ।
ଆପଣ ଜାଣନ୍ତି, କିଛି ଦଳ ମିସ୍ କଲ୍ କରି ମେମ୍ବରସିପ ଡ୍ରାଇଭ କରୁଛନ୍ତି। ମିସ୍ କଲ୍ ଜାରି ହେଉଛି, ସେମାନଙ୍କୁ ମେମ୍ବରସିପ କ୍ରେଡିଟ୍ ହେବ। ବିଜୁ ଜନତା ଦଳ ସେସବୁ ଠାରୁ ବହୁତ ଉପରେ, ଦୂରରେ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ଆଦର୍ଶ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ବାବୁ ଶେଷ ପର୍ଯ୍ୟନ୍ତ ଲଢ଼ାଇ କରି ଚାଲିଛନ୍ତି। ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରି ପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ନମ୍ବର ୱାନ୍ ଦଳ। ଲାଷ୍ଟ ଇଲେକ୍ସନରେ ଆମ ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଓଡ଼ିଶାର ଗୌରବ ପାଇଁ ଆମ ଡେଡିକେଟେଡ ଦଳ ପାଇଁ କାମ କରୁଛି। ଆପଣ ଜାଣନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବହୁତ ଭଲ କାମ ହୋଇଛି। ଆମ ସରକାରଙ୍କ ଯୋଜନା ଅନ୍ୟ ମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ବି ସେମାନଙ୍କ ବି ଆମର ଅନେକ ଯୋଜନା ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ବି ଆମର ଲକ୍ଷ୍ୟ ନଥିଲା। ବିକାଶ କରିବା ହିଁ ହେଉଛି।
ଆମର ଆମ ସରକାର ଆରମ୍ଭ କରିଥିବା ବିକାଶରେ ଗର୍ବର ସହ କହିବା, ଆମେ ବିଜୁ ଜନତା ଦଳର କର୍ମୀ, ଓଡ଼ିଶା ମାର ସେବକ। ସମସ୍ତଙ୍କୁ ମୋର ପୂଜା ଅଭିନନ୍ଦନ, ଧନ୍ୟବାଦ।
ସମସ୍ତେ ଆମେ ଠିଆ ହେଇ କହିବା, ସାର୍, ଆପଣଙ୍କୁ ବି ଅଭିନନ୍ଦନ।
ବନ୍ଦେ ଉତ୍କଳ ଜନନୀ।
ବାପୁ ରାଉତ, ସୁଶାନ୍ତ ରାଉତ, ମାନ୍ୟବର ସଭାପତି ଆମର ଧନ୍ୟବାଦ ଦେବେ, ଆମ ରାଜ୍ୟ ସଭାପତି। ଆନୁଷ୍ଠାନିକ ଧନ୍ୟବାଦ।
ଗୋପବନ୍ଧୁ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି ଏବଂ ସଦସ୍ୟତା ନେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ଏବଂ ଆମ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ସମସ୍ତ ନେତାମାନେ ଯୋଡ଼ି ହେଇଛନ୍ତି। ଆଜି ଯାହାଙ୍କର ନେତୃତ୍ୱରେ ଆଜି ଇଏ କାର୍ଯ୍ୟ ହେଉଛି, ଆମର ଆବାହକ ସଭ୍ୟ ସଂଗ୍ରହ ଅଭିଯାନର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ ଏବଂ ଦେବୀ ପ୍ରସାଦ ମିଶ୍ର ସମନ୍ୱୟ କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ନେତୃମଣ୍ଡଳୀ ଏବଂ ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମୋର ଯୁବ ବନ୍ଧୁମାନେ ଏବଂ ମା ମାନେ, ଯୁବକମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କରିଛନ୍ତି। ଆପଣଙ୍କର ନିଜେ ସଭ୍ୟ ହେଇ ଆମ ସମସ୍ତଙ୍କୁ ସଭ୍ୟ ସଦସ୍ୟତା ଗ୍ରହଣ କରିବାରେ ଆପଣ ଉତ୍ସାହିତ କରୁଛନ୍ତି। ତେଣୁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସମସ୍ତ ଜିଲ୍ଲାରେ ମହିଳା ନେତ୍ରୀମାନଙ୍କ ସଂଖ୍ୟା ଆଗରୁ ଆହୁରି ବେଶୀ ଆମେ ସଦସ୍ୟତା ଗ୍ରହଣ କରିବୁ। ଏବଂ ଆକ୍ଟିଭ ମେମ୍ବରରେ ସାରା ଓଡ଼ିଶାରେ ଯେତେବେଳେ ବିଗତ ଦିନରେ ଆମେ 4 ଲକ୍ଷ ନେତୃମଣ୍ଡଳୀ ଆମେ ଆକ୍ଟିଭ ମେମ୍ବର ତିଆରି କରିଥିଲୁ, କେବଳ ମହିଳା 4 ଲକ୍ଷ ଆକ୍ଟିଭ ମହିଳା ନେତ୍ରୀଙ୍କୁ ଆମେ ସଦସ୍ୟତା ଗ୍ରହଣ କରିବୁ। ଏଇଟା ଆପଣଙ୍କୁ ଆମେ
ସାରା ଓଡ଼ିଶାର ଦାୟିତ୍ୱ ତମ ଉପରେ, ବର୍ତ୍ତମାନ ପ୍ରସନ୍ନ ବାବୁ ଦିଅନ୍ତୁ।
ସମସ୍ତ କୋଟି କୋଟି ଆପଣଙ୍କ ସହିତ ଯୋଡ଼େଇବୁ, ଏଇଟା ଆମେ ପ୍ରତିଶ୍ରୁତି ଦେଇ ବରଗଡ଼ ଜିଲ୍ଲା ତରଫରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ବର୍ତ୍ତମାନ ବସନ୍ତରାଜ ବେଜ ମହୋଦୟଙ୍କୁ ଅନୁରୋଧ କରୁଛି।
ଜୁହାର ଓ ନମସ୍କାର।
ପୁରୀ, ପୁରୀ ଜଗନ୍ନାଥ ଧାମ, ଉତ୍କଳମଣିଙ୍କର ସ୍ୱର୍ଣ୍ଣ ସେଇଠି ଜନ୍ମ ମାଟି, ସେ ପୁଣ୍ୟ ମାଟିର ପୁରୀ।
ସପ୍ତାହ ଦାସବର୍ମା ଅଛନ୍ତି ସେଠି।